ସିଙ୍ଗାପୁର ସରକାର କାହିଁକି କଲେନି ସାହାଯ୍ୟ? କମ୍ପାନୀ ଜାହାଜରେ ଲୁଚେଇ ରଖିଛି ସବୁ ପ୍ରମାଣ। ଜାହାଜ ଭିତରେ ସିକ୍ରେଟ୍ ରୁମ୍ ଭିତରେ ସାର୍ଥକଙ୍କୁ ରଖିଛି କମ୍ପାନୀ। ପୁଅକୁ ଖୋଜିବାକୁ ଯାଇ ମା ଓ ମାମୁଁ ଥକି ଗଲେଣି। ଜାହାଜ କର୍ତ୍ତୃପକ୍ଷ ସାହାଯ୍ୟ କରୁଛନ୍ତି ନା ସିଙ୍ଗାପୁର ସରକାର? ମାର ସନ୍ଦେହ ବଢ଼ି ଚାଲିଛି। ପୁଅର ନିଖୋଜକୁ କାହିଁକି ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି ଜାହାଜ କର୍ତ୍ତୃପକ୍ଷ? ଜାହାଜ ଭିତରକୁ ମା ଓ ମାମୁଁକୁ ଛାଡ଼ିଲେ, କିନ୍ତୁ କେବଳ ସାର୍ଥକ ରହୁଥିବା ଚାମ୍ବର ଭିତରକୁ। କ'ଣ ରହିଛି ଜାହାଜ ଭିତର ରହସ୍ୟ? ମନରେ ବଢୁଛି ସନ୍ଦେହ। ସତ୍ୟାସତ୍ୟ ଯାଞ୍ଚ ପାଇଁ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ସାର୍ଥକଙ୍କୁ ଜାହାଜ ସାରା ଖୋଜୁଛି ସନ୍ଧାନୀ କୁକୁର। ତଥ୍ୟ ନ ମିଳିବା ଯାଏ ଜଣ ଜଣ କରି ହେବ ଜେରା। ହଁ ଆଜ୍ଞା, ସାର୍ଥକ ମହାପାତ୍ରଙ୍କ ନିଖୋଜ ମାମଲାରେ ନୂଆ ମୋଡ଼। ସିଙ୍ଗାପୁର କୋର୍ଟ ଭିତରେ ଥିବା ସାର୍ଥକଙ୍କ ଜାହାଜରେ ଚାଲିଛି ସର୍ଚ୍ଚ ଅପରେସନ। ଗତ 3 ତାରିଖରେ ସାର୍ଥକ ମଝି ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି। ସମୁଦ୍ରରେ ସର୍ଚ୍ଚ ଅପରେସନ ହୋଇଥିଲେ ବି ତାଙ୍କୁ କୌଣସି ମତେ ଠାବ କରାଯାଇ ପାରିନାହିଁ। ତେବେ ଜାହାଜରେ ଥିବା 600 କଣ୍ଟେନର ମଧ୍ୟରେ କୌଣସି ଏକ କଣ୍ଟେନର ଭିତରେ ସାର୍ଥକ ରହିଯାଇଥିବା ନେଇ ପ୍ରଥମେ ସନ୍ଦେହ ମୁଣ୍ଡ ଟେକିଥିଲା। ହେଲେ ଜାହାଜର ବରିଷ୍ଠ ଅଧିକାରୀଙ୍କୁ ଏନେଇ ପଚରା ଉଚରା କରାଯାଉଥିବା ବେଳେ ବାରମ୍ବାର ସେ ତାଙ୍କ ବୟାନ ବଦଳାଇଥିଲେ, ଯାହାକି ପର ମୁହୂର୍ତ୍ତରେ ସନ୍ଦେହ ସୃଷ୍ଟି କରିଥିଲା ସାର୍ଥକଙ୍କ ପରିବାର ଲୋକଙ୍କ ମନରେ। ଏନେଇ ସେ ସରକାରଙ୍କ ପାଖରେ ଗୁହାରି କରିବା ସହିତ ନିଜେ ଯାଇ ଜାହାଜ ଭିତରେ ପୁଅକୁ ଖୋଜିବା ନେଇ ସୁଯୋଗ ମାଗିଥିଲେ ସାର୍ଥକଙ୍କ ମା। ମା ନିଜେ ଅଣ୍ଟା ଭିଡ଼ିଛନ୍ତି ପୁଅକୁ ଖୋଜି ଆଣିବାକୁ। ସେପଟେ ଜାହାଜକୁ ନେଇ ପୂର୍ବରୁ ମା ଓ ମାମୁଙ୍କର ଅଭିଜ୍ଞତା ନଥିବା ବେଳେ ସେ ଦୁହେଁ ପ୍ରକୃତ ସତ ପାଖରେ ପହଞ୍ଚି ପାରିବେ କି ନାହିଁ, ତାକୁ ନେଇ ବିଭିନ୍ନ ପ୍ରଶ୍ନ ସବୁ ଉଙ୍କି ମାରୁଛି। ଯଦି ସିଙ୍ଗାପୁର ସରକାର ସାର୍ଥକଙ୍କ ମା ଓ ମାମୁଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତେବେ ହୁଏତ ମାଟିଏ ପୁଅର ସନ୍ଧାନ ପାଇପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଏହି ସନ୍ଦେହ ଉପରୁ କେବେ ପରଦା ଉଠୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।